ଭଗବାନଙ୍କ ମୂର୍ତ୍ତି ବିଷୟରେ କଥାବାର୍ତ୍ତା କରିବା ପାଇଁ।
ଖାଇବାଟା ବହୁତ ସୁନ୍ଦର ହେଇଥିଲା।
ଆଜି ସଣ୍ଡେ ପୁରା ବାହାରେ ବାହାରେ କଟିଗଲା ମୋର। ତ ଏଇ ଜାଗାରେ କ୍ରାକ୍ ହେଇଯାଇଛି, ଦେଖିପାରୁଥିବେ। ତ ଗାଇସ୍, ଇଏ ହେଲା ଜବ୍ ଲାଇଫ୍। ସଣ୍ଡେର ଭିଡ଼ିଓ ମୋତେ ଆଜି ଟାଇମ୍ ମିଳିଲା ଏଡ଼ିଟ୍ କରି ଅପଲୋଡ଼ କରିବା ପାଇଁ। ତ ଫାଷ୍ଟ ମୁଁ ମୋ ନିଜ ଦୋଷ ଦେବି, ମୁଁ ଟିକେ ଲେଜି ହେଇଯାଇଥିଲି। ତାପରେ କମ୍ପାନୀ ଟିକେ ଅଡ଼ିଟ୍ ଚାଲିଛି, ତ କାମ ଅଧିକ ଥିଲା। ତ କ'ଣ କରିବା, ମୁଁ ବି ଗୋଟେ ଜାଗାରେ କାମ କରିଛି, ସେଠି ମୋ କର୍ମ ଆଉ କର୍ତ୍ତବ୍ୟ ମୋତେ ଠିକ୍ ଭାବରେ କରିବା ପାଇଁ ପଡ଼ିବ। ତ କିଛି ନାହିଁ ଗାଇସ୍, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ସହିତ ଏମିତି ଥାଉ। ଆଉ ମୁଁ ଏଥର ଚେଷ୍ଟା କରିବି କି ଡେଲି ଡେଲି ଭ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଗାଇସ୍, ଭ୍ଲଗ୍ ଏନ୍ଜୟ କରନ୍ତୁ। କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା, ତ ଦେଖିପାରୁଥିବେ ରୁମ୍ ଆଗରେ କେମିତି ପାଣି ଫୁଲ୍ ହେଇଯାଇଛି। ବର୍ଷା ହେଲେ ଆମକୁ ଆଉ ଗୋଟେ ଫାଇଦା ମିଳେ, ତ ଆମ ରୁମ୍ ଆଗରେ ଯେଉଁ ଗଛ ସବୁ ଲାଗିଛି, ତ ଏମାନଙ୍କୁ ବହୁତ ସାରା ପାଣି ମିଳିଯାଏ, ତ ଏମାନେ ବହୁତ ହରାଭରା ହେଇଯାଆନ୍ତି। ତ ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ ସକାଳ 7:10। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଉ ସକାଳୁ ସକାଳୁ ମୁଁ ଚାଲିଲି ଭଗବାନଙ୍କ ଏ ଘଣ୍ଟି ରିପେୟାରିଂ କରିବା ପାଇଁ। ତ ଏ ଘଣ୍ଟି ମନୋରଞ୍ଜନ ଭାଇ ହାତରୁ ପଡ଼ିଯାଇଥିଲା ଆଉ ସାଉଣ୍ଡ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ କେମିତି ବାଜୁଛି। ଆ ଭିତରେ ସବୁ ଠିକ୍ଠାକ୍ ଅଛି, କିନ୍ତୁ 3-4 ଜଣ ଲାଗିଲେଣି, କିନ୍ତୁ ଆକୁ ଠିକ୍ କରିପାରୁନାହାନ୍ତି। ତ ଆମ କମ୍ପାନୀର ଫେବ୍ରିକେସନ୍ କାମ ଯେଉଁମାନେ କରୁଛନ୍ତି, ତ ମୁଁ ତାଙ୍କ ପାଖକୁ ନେଇକି ଯାଉଛି। ତ ତାଙ୍କର ଟିକେ ଭଲ ଆଇଡ଼ିଆ, ତ ଯଦି ତାଙ୍କ ହାତରେ ଠିକ୍ ହେଇଗଲା ତ ଭଲ କଥା। ତ ଚାଲନ୍ତୁ ସେଇଠିକି ଯିବା। ତ ଆମ କମ୍ପାନୀର ଯେଉଁ ଫେବ୍ରିକେସନ୍ ୟାର୍ଡ଼ ଅଛି, ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଫେବ୍ରିକେସନ୍ ୟାର୍ଡ଼, ଏଇଟା ହେଉଛି ଆମ କ୍ୱାର୍ଟର୍ସ। ତ ପୁରା ଫ୍ରଣ୍ଟରେ, ଖାଲି ମଝିରେ ଆମ ଖେଳ ପଡ଼ିଆଟା ଦେଖିପାରୁଥିବେ। ତ ତାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସେ ଘଣ୍ଟି ଦେଖୁ ଦେଖୁ ପ୍ରୋବ୍ଲେମ୍ କହିଦେଲେ। ତ ଘଣ୍ଟି ଟିକେ ନାଗରୁ କ୍ରାକ୍ ହେଇଯାଇଛି। ତ ଘଣ୍ଟିର ଗୋଟେ ଗୁଣ ଅଛି କି ସେ ଯଦି ଟିକେ କ୍ରାକ୍ ହେଇଗଲା, ତାକୁ ତୁମେ ଯେମିତି କର ବି ସେ ଆଉ ଜମା ବାଜିବନି। ଦେଖିପାରୁଥିବେ ତା ସାଉଣ୍ଡ କେମିତି ଆସୁଛି। ତ ଏଇ ଜାଗାରେ କ୍ରାକ୍ ହେଇଯାଇଛି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ସିକ୍ୟୁରିଟି ଭାଇଙ୍କ ସହିତ ଟମି କେମିତି ଚାଲିଛି। ତ ରାତିରେ ସିକ୍ୟୁରିଟି ଭାଇଙ୍କ ସହିତ ତା ଡ୍ୟୁଟି ଥିଲା। ଟମି, तेरा किधर ड्यूटी था? किधर ड्यूटी था तेरा? ଟମି, ରାମ ରାମ ବୋଲ, ରାମ ରାମ, ରାମ ରାମ ବୋଲ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେଉଛି ଆଜି ବ୍ରେଡ୍, ଲେମନ୍ ରାଇସ୍ ଆଉ ଗ୍ରୀନ୍ ମଟରର ସବଜି ଗୋଟେ। ତ ଦେଖିପାରୁଥିବେ ଏଠି ନର୍ମାଲ ବ୍ରେଡ୍ ସବୁ ଥୁଆ ହେଇଛି, ଯେଉଁମାନେ ନର୍ମାଲ ଖାଇବେ। ଆଉ ସେପଟେ ସବୁ ବ୍ରେଡ୍ ରୋଷ୍ଟ ହେଉଛି, ମଣ୍ଡଲ ଭାଇ ରୋଷ୍ଟ କରୁଛନ୍ତି। ଯେଉଁମାନେ ରୋଷ୍ଟେଡ୍ ବ୍ରେଡ୍ ଖାଇବା ପାଇଁ ଚାହିଁବେ, ତ ସେମାନେ ଖାଇପାରିବେ। ସକାଳର ସବୁ ନିତ୍ୟକର୍ମ ସରିଗଲା, ଖିଆ ବି ହେଇଗଲା, ଲେମନ୍ ରାଇସ୍ ଆଉ ଗ୍ରୀନ୍ ମଟରର ସବଜି। ତ ବ୍ରେଡ୍ ମୁଁ ଖାଏନି, ବ୍ରେଡ୍ରେ ପ୍ରାୟ ଅଣ୍ଡା ପଡ଼େ। ତ ଏଠି ଦେଖିପାରୁଥିବେ ଆମ କମ୍ପାନୀ ୱାଇଫାଇରେ ଗୋଟେ ବାଦୁଡ଼ି ଆସି କେମିତି ଲଟକିକି ଅଛି। ତ ବାଦୁଡ଼ି ମାନେ ଏମିତି ଓଲଟା ସବୁଆଡ଼େ ବସନ୍ତି। ତ ବାଦୁଡ଼ି ଏମିତି ଗୋଟେ ପକ୍ଷୀ କି ସିଏ ସବୁବେଳେ ତାର ଓଲଟା, ମାନେ ଯେତେବେଳେ ଗଛରେ ବସିବ ତା ଗୋଡ଼ଟା ଥିବ ଉପରକୁ, ମୁଣ୍ଡ ଥିବ ତଳକୁ। ତ ଆମେ ମାନେ ବାହାରି ପଡ଼ିଲୁ ବର୍ତ୍ତମାନ ହିନ୍ଦୁପୁର ଭଗବାନଙ୍କ ଘଣ୍ଟି ପାଇଁ। ଆଉ ସିଏ ଯେଉଁ ଘଣ୍ଟିଟା ବାଜୁଥିଲା ତାକୁ ରାଜୀବ ଲୋଚନ ଆଣିଥିଲେ। ସେ ଯାଇଥିଲେ କେଦାରନାଥ, ହରିଦ୍ୱାରରୁ ଆଣିଥିଲେ। ହରିଦ୍ୱାରରୁ ଆଣିଥିଲେ ନା? ତ ମୁଁ କହିଲି ନାଇଁ, ସେ ଘଣ୍ଟିଟା ନେଇ ରିଟର୍ନ କରିବା ପୁରୁଣା ଘଣ୍ଟି। ସେ କହିଲେ ନାଇଁ, ମୁଁ ଏତେ ବାଟରୁ ଆଣିଛି, ସେ ପୁରୁଣା ଘଣ୍ଟି ଆମ ପାଖରେ ଥାଉ। ତ ସେ ପୁରୁଣା ଘଣ୍ଟି ଆମେ ରଖିଦେଲୁ। ତ ଯିବୁ ଆଉ ଭଗବାନଙ୍କ ପାଇଁ ଗୋଟେ ନୂଆ ଘଣ୍ଟି ଧରିକି ଆସିବୁ। ତ ଚାଲନ୍ତୁ ଗାଇସ୍, ଯିବା, ଚାଲ। ଗେଟ୍ରେ ଆମର ବଢ଼ିଆ କରି ଚେକିଂ ହେଇଗଲା। ଆଉ ଚେକିଂ କଲେ ଭାଇ ଆସାମରୁ। Okay, bye. ତ ଆମେ ମାନେ ବାହାରି ପଡ଼ିଲୁ। ଆଉ ପାଗ ଦେଖୁଥିବେ କେମିତି କୋହଲା କୋହଲା କରି ରଖିଛି। ତ ବାଟରେ ଯଦି କୋଉଠି ବର୍ଷା ହବ ତ ଦେଖିବା, କୋଉଠି ରାସ୍ତାରେ ଦେଖି ରହିଯିବା। ଆମେ ବର୍ତ୍ତମାନ ଆସି ହିନ୍ଦୁପୁର ମାର୍କେଟରେ ପହଞ୍ଚି ଗଲୁ। ତ ଦେଖିପାରୁଥିବେ ଆଜି ସଣ୍ଡେ ଅଛି, ତ ମାର୍କେଟ ଟିକେ ଭିଡ଼ ଅଛି ବର୍ତ୍ତମାନ। ତ ଆମେ ଘଣ୍ଟି ଦୋକାନରେ ଆସି ପହଞ୍ଚି ଗଲୁ। ତ ଏଇ ତିନିଟା ଘଣ୍ଟି ସେ ଆମକୁ ଦେଖେଇଛନ୍ତି। ତ ଦେଖିବା କୋଉଟା ଭଲସେ ବାଜୁଛି, ତ ସେଇଟା ନବା। ଦେଖିବା। ଏଇ ଘଣ୍ଟିର ସାଉଣ୍ଡଟା ଟିକେ ଭଲ ଶୁଭୁଛି ନାଇଁ? ତ ଘଣ୍ଟି ଉପରେ ଦେଖିପାରୁଥିବେ ବୃଷଭ ମହାରାଜ ବସିଛନ୍ତି। ତ ଆମର ଯୋଉ ଘଣ୍ଟିଟା ଥିଲା ତା ଦେହରେ ଗରୁଡ଼ ବସିଥିଲେ ନା, ଗରୁଡ଼ ମହାରାଜ ବସିଥିଲେ। ତ ଆମ ଓଡ଼ିଶାରୁ ଘଣ୍ଟି କିଣିଲେ ତା ଦେହରେ ପ୍ରଭୁଙ୍କ ସୁଦର୍ଶନ ଚକ୍ର ଥିବ। ତ ଏଠି ବୃଷଭ ମହାରାଜ। ना, इसका कुछ रेट डिस्काउंट?
नहीं बोलते, सुबह में बोलेगा 350 दीजिए।
ତ ଆନ୍ନା ହଉଛନ୍ତି ରାଜସ୍ଥାନରୁ। 64 ईयर हो गया आपका इधर से?
ये धंधा का इधर यही बिजनेस हमारे दादा साहब आए, दादा।
दादा साहब आके।
दादा, पिताजी, मैं, अब मेरा लड़का, चारवीं पीढ़ी चल रही है हमारी।
ତ ଚାରି ପିଢ଼ିରୁ ତାଙ୍କର ଏଇ ବିଜନେସ୍ ଚାଲିଛି ଏଠି। ତ ବହୁତ ବଢ଼ିଆ କଥା। ତ ଏଇଠୁ ନେଇଯିବା ଘଣ୍ଟି। ତ ଗାଇସ୍, ଘଣ୍ଟି କିଣା ହେଇଗଲା ଭଗବାନଙ୍କ ପାଇଁ। ତ ଚାଲନ୍ତୁ, ଆଉ କିଛି ମାର୍କେଟରେ କାମ ଅଛି, ଛୋଟ ମୋଟ କାମ, ତ ସେ କାମ ବି ସାରିଦେବା, କାହିଁକିନା କମ୍ପାନୀରେ ତ ଡ୍ୟୁଟି ପ୍ରାୟ ରହୁଛି ସବୁବେଳେ। ସଣ୍ଡେ ଗୋଟେ ଦିନ ଛୁଟି ମିଳୁଛି, ବେଳେବେଳେ ସଣ୍ଡେରେ ବି ଡ୍ୟୁଟି ପଡ଼ିଯାଉଛି। ତ ଆଜି ଟାଇମ୍ ମିଳିଛି, ଆଉ ଯାହା ଛୋଟ ମୋଟ କାମ ଅଛି ତାକୁ ବି ସାରିଦେବା ବଢ଼ିଆ ସେ। ତ ଗାଇସ୍, ଏଇ ଜୁଡ଼ିଓରୁ ଟିକେ ଆମର ସପିଂ କରିବାର ଥିଲା, ତ ସପିଂ କଲୁ। ଆଉ ସପିଂ କରି ସାରିଲା ପରେ ଦେଖିପାରୁଥିବେ, ଆମ ଗାଡ଼ିରେ ଆସି ବାନର ମହାରାଜ ମାନେ ସବୁ ବସି ଯାଇଛନ୍ତି। ତ ଏଠି କେତେ ସାରା ବାନର ମହାରାଜ ମାନେ ଦେଖିପାରୁଥିବେ, ସବୁ ବସିଛନ୍ତି ଆସି। ମାର୍କେଟର ସବୁ କାମ ସରିଲା। ତ ଖରା ବି ବହୁତ ଜୋର ହେଉଛି। ତ ଚାଲନ୍ତୁ ଟିକେ ଆଖୁ ରସ ପିଇଦେବା। ତ ଗାଇସ୍, ଆଖୁ ରସ ପିଆ ହେଇଗଲା। ତ ଆମେ ଏଠିକି ଟିକେ ଆସିଥିଲୁ ଭଗବାନଙ୍କ ମୂର୍ତ୍ତି ବିଷୟରେ କଥାବାର୍ତ୍ତା କରିବା ପାଇଁ। ତ ଆମେ ଭାବିଲୁ କି ଏଠି ମୂର୍ତ୍ତି ତିଆରି ହେଉଛି, କିନ୍ତୁ ଏଠି ମୂର୍ତ୍ତି ତିଆରି ହେଉନି, ଏମାନେ ଅଲଗା ଲୋକଙ୍କଠୁ ଆଣି କେବଳ ଏଠି ସେଲିଂ କରୁଛନ୍ତି। ଆଉ ପ୍ରଭୁ ଶ୍ରୀରାମଙ୍କୁ ଏଇଠି ଦର୍ଶନ କରନ୍ତୁ। ତ ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ବଜରଙ୍ଗବାଲି। ମାର୍କେଟରେ ଯାହା ବି କାମ ଥିଲା ସବୁ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଗାଇସ୍, ଯିବା ରୁମ୍କୁ। ରୁମ୍ରେ ଯାଇ ବଢ଼ିଆ କରି କ୍ୟାଣ୍ଟିନ୍ରେ ଲଞ୍ଚ କରିବା। ତ ଆମେ ଆସି କ୍ୟାମ୍ପରେ ପହଞ୍ଚିଗଲୁ। ବାଟରେ ଆସିଲା ବେଳେ ଟିକେ ଚୁଟି କଟିଂ ବି ହେଇଗଲା। ତ ଯେଉଁମାନଙ୍କର ପ୍ରଥମ ସିଫ୍ଟ ଡ୍ୟୁଟି ଥିଲା, ତ ସେମାନେ ଆସିଲେଣି ଖାଇବା ପାଇଁ। ତ ଆମେ ବର୍ତ୍ତମାନ ଯିବୁ ଖାଇବା ପାଇଁ। ଏଠି ଆମର ନନା ରେଡି ହେଇଗଲେଣି। ନନା, ରେଡି ତ ଖାଇବା ପାଇଁ? ସବୁବେଳେ ରେଡି। ତ ଗାଇସ୍, ଖାଇବା ରେଡି ହେଇଗଲା। ଆଉ ଦେଖିପାରୁଥିବେ, ଏଠି ବିଶୁ ଭାଇ, ସୁଶାନ୍ତ ଭାଇ ସମସ୍ତେ ବସି ଖାଉଛନ୍ତି, ଆଉ ଏପଟେ ଆମେ ସବୁ ବସି ଖାଉଛୁ। ତ ଖାଇବାରେ ଆଜି ହେଇଛି ଭାତ, ଡାଲି, ପନିର ଆଉ ପାମ୍ପଡ଼, ରୁଟି, ବଟର ମିଲ୍କ, ରାଜମା ପନିର। ତ ଆଜି ହେଇଛି ରାଜମା ପନିର। ତ ଚାଲନ୍ତୁ ଖାଇବା।
ହଁ, ସଣ୍ଡେରେ ଆଜି ଡ୍ୟୁଟି ଥିଲା। ଆଉ ସଣ୍ଡେ ଡ୍ୟୁଟି କଲେ ସିଏଫ୍ ମିଳିବ। ଖାଇବାଟା ବହୁତ ସୁନ୍ଦର ହେଇଥିଲା। ପନିର, ରାଜମା ପନିର ଆଉ ସାଙ୍ଗ ଚିକେନ୍। ଆମେ ସାଧା ଖାଇ ରାଜମା ପନିର ଖାଇଲୁ, ହଁ, ଆଉ ଚିକେନ୍। ଆଉ ବହୁତ ଖୁସିରେ ଆମ ଓଡ଼ିଆ ଭାଇମାନେ ସବୁ ଖାଉଛନ୍ତି ବସିକି।
ତ ଗାଇସ୍, ଲଞ୍ଚ ସରିଗଲା। ଆଉ ରାଜମା ପନିର ଆଜି ବହୁତ ଟେଷ୍ଟ ହେଇଥିଲା। ଆଉ ହରି ଭାଇ ଘରକୁ ଯାଇଥିଲା, ଗୋଟେ ନୂଆ ବ୍ୟାଟ୍ ଧରିକି ଆଇଛି। हरि भाई, क्या न्यू बैट ले लिया? दिखाओ थोड़ा बैट आपका कैसा है, आगे से देखो।
हार्ड टेनिस है।
डीएससी हाँ।
DJB 47।
ठीक है, आज ले चलो, उसको परीक्षण करेंगे। ତ ଗାଇସ୍, ରାଜେନ୍ଦ୍ର ଭାଇ ଗୋଟେ ଗାଡ଼ି କିଣିଥିଲା। ତ ସେ ଗାଡ଼ି ବହୁତ ଦିନ ହେଲା ରହିଗଲାଣି, ସେ ଗାଡ଼ି ଜମା ବି ଷ୍ଟାର୍ଟ ହଉନି। ତ ଚାଲନ୍ତୁ, ସେ ଗାଡ଼ିକି ଆଉ ଗୋଟେ ବାଇକ୍ରେ ଟାଣିକି ଷ୍ଟାର୍ଟ କରିବା। ଆଗେ ଟିକେ ଧକ୍କା ମାର, ଯଦି ହେଇଗଲା ଭଲ କଥା। ଭାଇ, ହରି ଭାଇ, थोड़ा आओ ଭାଇ, आओ। ତ ଗାଇସ୍, ଗାଡ଼ି ବର୍ତ୍ତମାନ ଆମେ ଟାଣି ଟାଣି ନେଇକି ଯାଉଛୁ, ଆଉ ଟାଣୁଛନ୍ତି ମନୋରଞ୍ଜନ ଭାଇ, ମୁଁ ବସିଛି। ତ ଷ୍ଟାର୍ଟ ଜମା ବି ହେଲାନି। ତ ଚାଲନ୍ତୁ, ନେଇକି ଯିବା ଗ୍ୟାରେଜ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ଚେକ୍ ପୋଷ୍ଟରେ। ତ ଦେଖିବା ଚେକ୍ ପୋଷ୍ଟରେ ଯଦି ଗ୍ୟାରେଜ ଥିବ, ଏଇଠି କାମ କରିବା। ତ ଗାଡ଼ି ବର୍ତ୍ତମାନ କାମ ହେଇଗଲା, ଆଉ ଭାଇ ଟିକେ ନେଇଛନ୍ତି ଟ୍ରାଏଲ୍ କରିବା ପାଇଁ। ତ ଗାଇସ୍, ଆମ ଗାଡ଼ି ପୁରା ରେଡି ହେଇଗଲା, ଆଉ ଆମ ଆନ୍ନା ଏଠି କାମ କରିଦେଲେ ଗାଡ଼ି। ତାଙ୍କ ଦୋକାନଟା ହେଉଛି ଚେକ୍ ପୋଷ୍ଟ। ଆନ୍ନା, आपका दुकान का एड्रेस बोलो थोड़ा।
Arzal Motors.
Arzal Motors.
Tumkunta, Vasavi Tape opposite.
Opposite है इसका। ତ ଏଇଟା ହେଉଛି ଚେକ୍ ପୋଷ୍ଟରେ, ଆପଣ ଏଇ ଆଡ୍ରେସ୍ ଆସିଲେ ପାଇଯିବେ। ଆଉ ଭାଇ ବଢ଼ିଆ କରି ଗାଡ଼ି କାମ କରୁଛନ୍ତି, ଭଲ ରେଟ୍ରେ ବି, ବହୁତ ପଇସା ବି ନେଉନାହାନ୍ତି। ତ ଯେଉଁମାନେ ଓଡ଼ିଶାରୁ ଏଠି ରହୁଛନ୍ତି, ତ ଭାଇଙ୍କ ଦୋକାନକୁ ଆସିବ। ତ ଆମେ ଆସି ବର୍ଷାରେ ଓଦା ହେଇ ରୁମ୍ରେ ପହଞ୍ଚିଲୁ। ଏବେ ଆସି ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲୁ। ଆଉ ଏଇ ରସିରେ ଆମ ଗାଡ଼ି ଟଣା ହେଇ ଯାଇଥିଲା, ମନୋରଞ୍ଜନ ଭାଇ ତାକୁ ପୁଣି ବାନ୍ଧୁଛନ୍ତି। ତ ଏଇ ରସିରେ ଆମର କପଡ଼ା ଶୁଖା ହେଉଥିଲା, ଏଇଆକୁ ଖୋଲିକି ଆମେ ନେଇଥିଲୁ। ତ ବର୍ତ୍ତମାନ ଆମେ ଯିବୁ କ୍ୟାଣ୍ଟିନ୍କି ଖାଇବା ପାଇଁ, ମନୋରଞ୍ଜନ ଭାଇ, ରାଜେନ୍ଦ୍ର ଭାଇ, ପ୍ରଦୀପ ଭାଇ ଆଉ ମୁଁ। ତ ଚାଲନ୍ତୁ ଗାଇସ୍, ଆଜି ସଣ୍ଡେ ପୁରା ବାହାରେ ବାହାରେ କଟିଗଲା ମୋର। ତ ଇଏ ଥିଲା ଆଜିର ସଣ୍ଡେ। ତ ଏମିତି କଟିଲା ଆଜିର ଲାଇଫ୍। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।